ଆଜି ସକାଲୁ ସକାଲୁ କେତେ ମାକଡ଼ ଆସିଛନ୍ ଏଇଟା, ତାଙ୍କର ଛୋଟ ଛୋଟ ଛୁଆମାନଙ୍କୁ ବି ଧରିକିରି ଆସିଛନ୍। ଆଉ କେତେ ମଜାରେ ସେମାନେ ଖେଲୁଛନ୍। ମାକଡ଼ ମାନେ ପୁରା ଡେଗି ଦଉଛନ୍ ପୁରା ତାର ମାର ଉପରେ, ପୁରା ଡେଗି ଡେଗି ଦେଇକିନା ଖେଲୁଛନ୍ ଆଉ କେତେ ସୁନ୍ଦର ଦିଶୁଛନ୍। ତାର ମାର ପାଖେ ଗୋଟେ ବସିଛି ଏଇଟା। ଆଉ ବହୁତଟେ ମାକଡ଼ ହେଇଥିଲେ, ପଲେଇ ଗଲେନ ଉପରେ ଛାତ ଉପରେ ଅଧା ଏଇଟା, ଆଉ ଅଧା ତଲେ ଅଛନ୍। ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ, Rani Sanjay Kitchen Channel and ବ୍ଲଗ୍କେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ସକାଳର ସବୁ କାମ ସରିଲାନ, ଟାଇମ୍ ହେଇଗଲାନ ବି 12। ସାରା ଅନଲାଇନ୍ କ୍ଲାସ୍ ସରିଲା ଏବେ, ଆଉ ମୋର୍ ରନ୍ଧାବଢ଼ା ବି ଅଧା ସରିଲାନ। ଏବେ ଝୁନଗା ଭାଜ୍ମି ଆଜି। ତ ଝୁନଗା ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ବହୁତ ସିମ୍ପଲ୍ ଝୁନଗା ଭାଜବାରଟା। ଆଉ ଏଇଟା ତ ଝୁନଗାର ସିଜନ୍ ବର୍ଷା ମାସେ, ଆଉ ବର୍ଷା ମାସର ଝୁନଗା ବହୁତ ବଢ଼ିଆ ବି ଲାଗ୍ସି। ସାରା କାଣା କାଣା ଡ୍ରଇଂ କରିଛେ ଆଜି ଦେଖାବୁ?
ଝରକା ବନ୍ଦ କରିଦେମି?
ଦିଶବା?
ନାଇଁ ଦିଶବା।
ଦିଶୁଛି।
ୟୁନିଫର୍ମ।
ଏନ୍ତା ଦେଖାବୁ, ଦେଖୁଥିବି ନା।
କେନ୍ତା କରମି?
ପରେ ଦେଖାମା। ତ ସାରା କାଣା କାଣା ଡ୍ରଇଂ କରିଛେ ଟିକେ ଦେଖିବି ପରେ ଆଜି, କାରଣ ଦେଖାବା ସାରା ରେନବୋ ଏଇଟା।
ଏବେ ମୁଇଁ ଡ୍ରଇଂ ଦେଖାବି। ଏଇଟା ଡ୍ରଇଂର ଫର୍ଷ୍ଟଟା ମୁଇଁ ଆଗକୁ ବନେଇଥିଲି। ତାପରେ ଘର ଗୋଟେ ବନେଇଥିଲି, କମ୍ପ୍ଲିଟ୍ କରିନି। କମ୍ପ୍ଲିଟ୍ କଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ମୁଁ ମୋ ମାମାକୁ ବନେଇଛି।
ଦିଶୁଛେ ନା ତ? ତ ସାରା ଡ୍ରଇଂ ଦେଖେଇ ସାରିଲା। ଆଉ ଏଇଟା ମୁଇଁ ଆନିଛେଁ ଝୁଡ଼ଙ୍ଗ। ଝୁଡ଼ଙ୍ଗ କରି କାଟିକିନା ରାନ୍ଧମା ଏଇଟା। ମୁଇଁ ନି ବାଛେ, ମୁଇଁ ଚାକୁରେ ଏନ୍ତା କାଟିଦେସି ସାଇଜ୍ରେ, ଆଉ ନି ହେଲେ ଛିଡ଼ାବେ ବୋଲେ କିନି ତାର୍ ସବୁ ସୂତା ମାନେ ବାହାରି ଯାଏସି ଝୁନଗାର। ତ ଝୁନଗା ଏଇଟା କାଟି କୁଟା ଦେଲା ପରେ ଏଇଟାକେ ସିଝାମା ଝୁନଗା ଆର୍ ଆଲୁକେ। ବହୁତ ବଢ଼ିଆ ଲାଗ୍ସି ବିନା ଲେସୁନ୍ ପିଆଜରେ। ଗରମ ମସଲା ଦେମି ଆଉ ରାନ୍ଧମି ଏଇଟା। ତ ଆପଣମାନେ ଥରେ ଏନ୍ତା ରାନ୍ଧି ଦେଖିବେ ଆଉ ବହୁତ ବଢ଼ିଆ ବି ଲାଗ୍ସି। ଭାତେ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରବେ। ତରକାରୀ ଭଜା ବି କରିପାରବେ ଆଉ ତରକାରୀ ଭଳିଆ ବି କରିପାରବେ। ତ ମୁଇଁ ଏଟାକେ ନି ଭାଜେନ, ଟିକେ ଗ୍ରେଭି ରଖ୍ମି। ଗ୍ରେଭି ରଖ୍ଲେ ଟିକେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଯାହା ଆପଣମାନେ ଯଦି ଚାହିଁବେ ବୋଲେ ଏଇଟା ଶୁଖା କରି ଭାଜି ବି ପାରବେ। ତ ଏଇଟା ମୁଇଁ କଡ଼େଇଟେ ବସେଇଦେନି ଆଉ କଡ଼େଇ ବି ଗରମ ହେଲାନ, 2 ଚାମଚ ତେଲ ଦେଇଦେମା। ତାପରେ ଟମାଟୋ ଦୁଇଟା ଆଉ କଞ୍ଚା ମିର୍ଚା ନେଇଛେଁ ଦୁଇଟା, ଏଟାକେ ଢାବିଦେମା। ଦେଇଦେଲେ କିନି ତେଲରେ ଛିଟକି ଯାଏସି। ତ ଏଇଟା ଏବେ ଖସରିକିରି ଘାଣ୍ଟି ଘୁଣ୍ଟା ଟିକେ ଦେମା। ଆଉ ଟମାଟୋଟା ବି ଆମର ଟିକେ ସିଝିଗଲାନ ଏଇଟା। ତାପରେ ନେଇଯିମା ସ୍ୱାଦ ଅନୁସାରେ ନୁନ୍। ଝୁଡ଼ଙ୍ଗ ଆଉ ଆଲୁ ସିଝାଲା ବେଲେ ମୁଇଁ ନୁନ୍ ଦେଇଥିନି, ତ ଏନେ ସ୍ୱାଦ ଅନୁସାରେ ମୁଇଁ ନୁନ୍ ଲଗେଇଦେନି। ଆଉ ଏନେ ଶୁଖା ମସଲାରେ ନେଇଯିମା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀରୀ ପାଉଡ଼ର, ଗରମ ମସଲା ଆଉ ଏଇଟା ସବଜି ମସଲା। ତ ଏଇଟାକେ ଦେଇକରି ମିଶେଇଦେମା। ତ ମସଲା ବି ଏଇଟା ଆମର ହେଇଗଲାନ। ଏନେ ମୁଇଁ ଝୁଡ଼ଙ୍ଗର ଆଲୁ ସିଝେଇଥିନି ଆଉ ଝୁଡ଼ଙ୍ଗ ବି ସିଝି ଯାଇଛି ଏଇଟା। ଆଉ ଏଇଟା କାବୁଲି ବୁଟ ସେଦିନେ ସିଝେଇକି ରଖିଥିନି ଫ୍ରିଜରେ। ତ ତିନିଟା ଝୁଡ଼ଙ୍ଗ, ଆଲୁ ଆଉ କାବୁଲି ବୁଟକେ ଦେଇଦେମା ଆଉ ଏଟାକେ ଭଲ୍ କରି ମିଶେଇ ମୁଶା ଦେମା ମସଲା ସାଙ୍ଗେ। ଆଉ ଅଧା କପ୍ ପାଏନ୍ ଦେଇକରି ଢାବିଦେମା 3ରୁ 4 ମିନିଟ୍। ଆମର ସବୁ ପରିବା ତ ସିଝିଛେ, ଖାଲି ମସଲାଟା ଭେଦବା ବୋଲିକିନା 2ରୁ 3 ମିନିଟ୍ ଛାଡ଼ିଦେମା ପାଏନ୍ ଟିକେ ଦେଇକରି। ଆଉ ଏଇ ଜାଗାରେ କିନି ଯିଏ ଶୁଖା କରବାର୍ ଲାଗି ଚାହୁଁଛନ୍ ବୋଲେ ଏନେ ପାଏନ୍ ନି ଦେବେ। ଆର୍ ଟିକେ ଭାଜି ଭୁଜା ଦେଲେ ଏଇଟା ଶୁଖା ହେଇଯିବା। ଭଜା ବି କରିପାରବେ ଆଉ ଏଟାକେ ଝୋଲ୍ ବି ଟିକେ କରିପାରବେ, ଗ୍ରେଭି ରଖିପାରବେ। ତ ମୁଇଁ ଟିକେ ପାଏନ୍ ଦେଇଦେନି ଅଧା କପ୍ ଆଉ ଏଟାକେ ସାନି ସୁନା କିନା ଢାବିଦେମା 2ରୁ 3 ମିନିଟ୍। ତ ମୁଇଁ ଥାଲିଟେ ଏଇଟା ଢାବିଦେନି ଆଉ ଏଇଟା ଆମର ହେଇ ବି ଗଲାନ। ଥାଲିକେ ବି ମୁଇଁ ଖସରେଇ ଦେଲିନ। ଆଉ ଏବେ ଟିକେ ଦେଇଦେମା ଧନିଆ ପତର। ମୁଇଁ ଏତ୍କି ଏକା ଗ୍ରେଭି ରଖ୍ମି ଏଇଟା। ଆଉ ଥଣ୍ଡା ହେଇଗଲା କିନି ଏଇଟା ଟିକେ ଶୁଖିଯିବା।
ତ ଏନେ ଧନିଆ ପତ୍ର ଟିକେ କାଟିକି ପକେଇଦେମା। ମୁଇଁ ଏନ୍ତା ଧନିଆ ପତର୍, କଞ୍ଚା ମିର୍ଚାକେ ମୁଇଁ କଇଁଚିରେ କାଟିଦେସି, ଭଲ୍ ସୁବିଧା ହେସି କାଟ୍ବାର୍ ଲାଗି। ଆଉ ମିର୍ଚାକେ ତ କଇଁଚିରେ କାଟ୍ବେ, ନିହେଲେ ହାତ ଜଲା, ହାତେ ଯଦି ଲାଗିଥିବା ବେଲେ କିନି କେନେ ଯଦି ଲାଗିଯିବା ଆଖି ଉଖାରେ ବେଲେ ଜଲେଇ ଯାଏସି। ତ ମୁଇଁ ଏନ୍ତା ଧନିଆ ପତର୍ ହେଲା, କଞ୍ଚା ମିର୍ଚା ହେଲା, ଭୁର୍ସଙ୍ଗ ପତର୍ ହେଲା, ମୁଇଁ ଏନ୍ତା କଇଁଚିରେ କାଟିକିନା ପକେଇଦେସି। ରେଡ଼ି ହେଇଗଲା ଆମର୍ ଝୁଡ଼ଙ୍ଗ ଆଲୁ ତରକାରୀ। ଆଉ କେତେ ବଢ଼ିଆ ବି ହେଇଛି ଏଇଟା କିନି, ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ମୁଇଁ ଆଜି ଝୁଡ଼ଙ୍ଗର ଆଲୁ କେନ୍ତା କରି ରାନ୍ଧିଛେଁ ଏଇଟା। ଆପଣମାନଙ୍କୁ ଏଇ ରେସିପିଟା କେନ୍ତା ଲାଗଲା ଆଜି କହିବେ। ଆଉ ଏବେ ଯିମା ଖାଇ ଲଞ୍ଚରେ। ଆଉ ଏଇଟା ହେଲା ସନ୍ଧ୍ୟା ଟାଇମ୍। ସାରା ଆର୍ ମୁଇଁ ବାଲକୁନିରେ ବସିଛୁଁ ଏଇଟା। ଆଉ ଏଇନା ଗୋଟେ ଅଛେ, ଏନେ ବଟରଫ୍ଲାଏଟେ ଅଛେ। ତାର ଗୋଡ଼ ଦୁଇଟା କାଁ ହେଲା ଯେ କାଣା ତାର ଗୋଡ଼େ କାଣା ଚାଟି ନା କାଣା ଚାବି କିନା ତାକେ ପକେଇ ଦେଇଛନ୍ ଏଇଟା, ସେ ଉଡ଼ି ବି ନି ପାରବା। ତ ସାରା ବୋଲଛେ, ମାମା, ଏଟାକେ ଧର୍ମା, ଏଟାକେ ଉଡ଼େଇ ଦିଅ ବୋଲଛେ।
କାଁ ହେଇଗଲା ସାରା ଏଇଟା?
ଏଇଟା ଲଟକି ଯାଇଛି ନା, ଚାଟି ମାନେ ବି ରଙ୍ଗୁଥିଲି, ତଲେ ଥିଲା।
କିଏ ଲଟକି ଗଲା ଅଧା।
ଏଟା ମୋର୍ ଶ୍ୱଶୁର ତାକେ ଉପରକେ ଆନିକି ରଖିଛନ୍। ଆଉ ଏଇଟା ଆମର ଗୋଲାପ ଫୁଲ, ଗୋଟେ ଧଲାଟା, ଗୋଟେ ରେଡ଼୍ଟା।
ନେ ବୋଇଲେ
ଏଇଟା ବହୁତ ସୁନ୍ଦର ଦିଶି। ଏବେ ଟିକେ କମ୍ ଫୁଟୁଛି ଏଇଟା, ନହେଲେ କି ତିନିଟା ଚାରିଟା ଗୋଲାପ ଫୁଲ ଫୁଟୁସି।
ସୁନ୍ଦର ଗୋଲାପ ଫୁଲଟେ।
ତ ସାରା ବୋଲଛେ, ଏଟାକେ ମହାପ୍ରଭୁକେ ଆମେ ଦେମା, ଆମେ ନି ତୁଲୁ ବୋଲଛି।
ଆମେ ମହାପ୍ରଭୁକେ ଦେମୁ,
ଏନ ବି ଫୁଟିଛେ ଲାଲଟା ନା ଏଇଟା?
ଆମେ ମହାପ୍ରଭୁକେ ଦେମୁ।
ଆଉ ଏଇ ଗୋଲାପ ଫୁଲ ବହୁତ ସୁନ୍ଦର ଦିଶୁଛି, ଛୋଟ ଛୋଟ ହେଇକରି ପୁରା ଗୁବା ଗୁବା ହେଇକି ଫୁଟୁସି।
ଏ ଗୋଟେ ଦେବୁ।
ଆଉ ଗେଣ୍ଡୁ ଫୁଲ ଏଇଟା ମୁଇଁ ଡାହିଁ ଡାହିଁ ଟିକେ ଜଗେଇଥିନି ଗେଣ୍ଡୁ ଫୁଲ, ହେଲେ କେତେ ସାରା କଢ଼ ଦେଇଛେ।
ଗୋଟେ ଲୋକ
ଗେଣ୍ଡୁ ଫୁଲ
ଆଉ ଏଇଟା ଏଇନେ ବି ଗୋଟେ ଗେଣ୍ଡୁ ଗଛ ଅଛି ଏଇଟା।
ସାରା ଏଇନା ବଟରଫ୍ଲାଏ କାଁ ହେଲା ଏଇଟା?
ତ ସାରା ବୋଲଛେ, ମାମା, ଚାଲ ତଲକେ ଯିମା ବୋଲଛେ। ତ ଏବେ ଆମେ ଯିମୁ ତଲକେ, ସାରା ଟିକେ ଖେଲାଖୁଲି କରବା, ତାପରେ ଉପରକେ ଆସିଲେ ସାରା ଫିର୍ ପଢ଼ବା।
ଉଡ଼ି ଦବା।
ତ ସାରାର ମନଟା ଏଇନେ ଅଛେ ବଟରଫ୍ଲାଏ ଠାନେ, ଇ କେନ୍ତା କରି ନି ଚାଲବାର୍, କାଁ ହେଲା ବୋଲିକିନା ତାକେ ବହୁତ ଟେନସନ୍ ଲାଗିଯାଉଛି।
ବଟରଫ୍ଲାଏ ଉଡ଼ବା।
ଏନେ ଚାଟିଥିଲେ, ତାକେ ସାଇଡ଼୍ କରିଦେମି ଏବେ।
ତାର ଗୋଡ଼ ଟିକେ ଚିପକି ଯାଇଥିଲା।
ଚାଟି ମାନେ ବି ରଙ୍ଗୁଥିଲେ ଏନେ, ତାର ଗୁଡ଼େ ଗୁଡ଼େ କାଣା ଚାବି ଦଉଥିଲେ କାଣା, ସେ ଉଡ଼ି ବି ନି ପାରୁଥାଇ।
ଚାଟି କାଣା ଏଇଟା ଖାଇ ଦଉଛନ୍ ତାର ଗୋଡ଼କେ। ଆ ଆ ଆ, ଚାଟି ଅଛନ୍ ଏଇନେ, ପଲେଇ ଆ। ଏଟାକେ ଚାଟି ଖାଇଦେବେ ଏଇନେ, ତାର କାଁ ହେଲା ଯେ? ହୁଁ,
ଦାଦା
ନେ ନେ।
ସେ ତ ହାତେ ଆଣିକରି ଉଡ଼େଇ ଦେବ।
କର, କିଛି ନି ହୁଏ। ହାତରେ କେନ୍ତା କର ଦେଖ ତ।
ଏବା କାଜି
ପୁରା ଏନ୍ତା ନାଇଁ କରେ।
ଏନେ ଚାଟି ମାନେ ଲାଗିଛନ୍ ରେ।
ଫୁକି ଦେଲେ ଚାଣ୍ଟି ମାନେ ପଲାବେ।
ଇଆଡ଼କେ ପଲେଇ ଆ।
ହାଇ,
ଆମେ କାଇଁ ସାରା ଏଇଟା
ଆମେ ଘରକେ
କାଁ
ଆମେ ଏମିତି ବୁଲୁଛୁ
ସନ୍ଧ୍ୟାରେ ଆସୁଛୁ ଚାଲି।
ଜଙ୍ଗଲ। ଇଆଡ଼େ ଜଙ୍ଗଲ ଅଛି।
କିଛି ନାଇଁ ତ ସିଆଡ଼େ ଗଲା ଘର ପାଖେ ଗଲା। ଆଜି ସାରା ସାରା ଏଇଟା ସାରା ଗୁଟକି ଖେଲବୁ କେ? ଆ ଯିମା ଘରକେ ଯା। ଏତ୍କି ନା ମାମା। ନାଇଁ, ସେଇଟା।
ଆରୁ ଲମ୍ବା ବ୍ୟାଗ ଥିସି ଯେ। ତ ଏବେ ଆମେ ଉପରକୁ ଆସିଲୁନି ଆଉ ମୁଁ ପଢ଼ାପଢ଼ି କରିବି। ଆଉ ଏବେ ଆମ ଭିଡ଼ିଓକୁ ଏଇଠିରେ ଏଣ୍ଡ କରିବା।
ଆଉ ଟିକେ ସ୍କିପ୍ କରିବେନି ତଲେ। ମୁଁ ବହୁତ ମଜା କଲି। ଦୁଇଟା ବର୍ଡ଼ସ୍ ଆସିଥିଲେ, ତ ମୋ ଆଡ଼କୁ ଆସୁଛନ୍ତି ଆଉ ବହୁତ ଜୋରସେ ରଡ଼ୁଛନ୍ତି, ରଡ଼ୁଥିଲେ, ମୁଁ ମୋ କାନ ଫାଟିଗଲା। ଆଉ ଏଠିରେ ହିଁ ଆମ ଭିଡ଼ିଓକୁ ଆମେ ଏଣ୍ଡ କରୁଛୁ। ଆଉ ଯଦି ବି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ବୋଲେ ସବସ୍କ୍ରାଇବ୍ କରିବା ନା ଭୁଲବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସମୁ, ସେତେବେଳେ ତକ ବାଏ ବାଏ।
ବାଏ।